ଅଭିଭାବକ ମହାସଂଘର ଲଢ଼େଇ, ଏ ଦାବି ହେଉଛି ନିସ୍ୱାର୍ଥ ଭାବରେ ଲଢ଼େଇ। ଜୟ ଜଗନ୍ନାଥ।
ସହିପାରୁନାହାନ୍ତି, ସେ ବର୍ତ୍ତମାନ ଲୁଚିକି ବୁଲୁଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ କଥା। ତେଣୁ ଆମେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକ୍ରୁ ଉଠିବୁ ନାହିଁ। ଯେଉଁଠିକି ନେବେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଯେଉଁଠିକି ନେବେ ସେମାନେ, ଯେଉଁଠିକି ନେବେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ଛାଡ଼ିବୁ ନାହିଁ। ଦାବି ହେଉଛି, ଯେଉଁ ଗରିବ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ବହି ଦେବେ କି ନାହିଁ, ତାଙ୍କୁ ଡ୍ରେସ୍ ଦେବେ କି ନାହିଁ, ତାଙ୍କୁ ୟୁନିଫର୍ମ ଦେବେ କି ନାହିଁ? କିଛି ଦେଉନାହାନ୍ତି। ସେଇ ଆମେ ଗୋଟେ ବାରମ୍ବାର ନାହିଁ, 2 ବର୍ଷ ହେଲା, 2 ବର୍ଷ ହେଲା ଆମ ଲଢ଼େଇ। ହଁ, ଯାଉଛୁ, 2 ବର୍ଷ ହେଲା, ଯାଉଛୁ, 2 ବର୍ଷ ହେଲା ଲଢ଼େଇ ଚାଲିଛି। ଆମେ କହୁଛୁ କ'ଣ, ଆମ ପିଲାମାନଙ୍କର ଶିକ୍ଷାର ସୁରକ୍ଷା, ଆମ ପିଲାମାନଙ୍କ ଶିକ୍ଷା ସୁରକ୍ଷା ପାଇଁ ଆମେ କହୁଛୁ।
ସରକାରୀ ନୀତି ନିୟମ ସର୍କୁଲାର ଥିବା ସତ୍ତ୍ୱେ ଶିକ୍ଷା ବିଭାଗର ତାକୁ ବର୍ତ୍ତମାନର ସଚିବ ଜାଣି ଶୁଣି ସେ କାର୍ଯ୍ୟକୁ କରେଇ ଦେଉନାହାନ୍ତି। କାହିଁକି ନା କୋଟି କୋଟି ଟଙ୍କାର ନେକ୍ସସ୍ ଅଛି ବର୍ତ୍ତମାନ ବେସରକାରୀ ବିଦ୍ୟାଳୟର ମାଲିକ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ। ଏ ବାବଦରେ ମନ୍ତ୍ରୀ, ଏ ବିଷୟରେ ମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା ହେଇକି ମନ୍ତ୍ରୀଙ୍କ ତରଫରୁ ସଚିବଙ୍କୁ କୁହାଯାଇଥିଲା ଯେ ଏସବୁ ଜିନିଷର ତୁରନ୍ତ କାର୍ଯ୍ୟକାରୀ କରିକି ଆମକୁ ଚିଠି କରିବା ପାଇଁ। ସବୁର ଲିଖିତ ଡକୁମେଣ୍ଟ ଆମ ପାଖରେ ଅଛି। ତା ସତ୍ତ୍ୱେ ଦୀର୍ଘ 2 ମାସ ହେଲା ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିଦେଉନାହାନ୍ତି। ସେହି ଦାବିରେ ଆମେ ଆଜି ସିଧା ଶିକ୍ଷା ସଚିବଙ୍କ ଘର ଆଗରେ ବସିବାକୁ ନିଷ୍ପତ୍ତି ନେଇଛୁ। କାହିଁକି ଶିକ୍ଷା ସଚିବ ତାଙ୍କର ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠି ରହୁନାହାନ୍ତି, ସେକ୍ରେଟେରିଏଟ୍ରେ ମିଠିଆକୁ ଆଲାଉ କରୁନାହାନ୍ତି। ଇଏ ତାଲିବାନୀ ଶାସନ, ଇଏ ତାଲିବାନୀ।
ଏଇଠି ଶିକ୍ଷାଟା ସମସ୍ତଙ୍କର ଗୋଟେ ମୌଳିକ ଆବଶ୍ୟକତା ଅଛି, କିନ୍ତୁ ପ୍ରାଇଭେଟ ସ୍କୁଲର ଶିକ୍ଷା ଇଏ ମାଲିକମାନଙ୍କ ସହିତ ଯେଉଁ ଭଳିଆ ଆମ ଶିକ୍ଷା ବିଭାଗର କିଛି ଅଧିକାରୀ ମିଶି ଯେଉଁ ଭଳିଆ ଚକ୍ରାନ୍ତ କରୁଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯାହାଫଳରେ ଆମେ ମରିବୁ ପଛେ ଆଜି ପଛକୁ ହଟିବୁ ନାହିଁ। ଆମେ ଜେଲ୍ ଯିବୁ, ଆମେ ଆମ ପରିବାର ଧରି ଆମେ ଜେଲ୍ ଯିବୁ, ସଢ଼ିବୁ ପଛେ, କିନ୍ତୁ ଆଜି ଆମେ ପଛକୁ ଫେରିବୁ ନାହିଁ। ଏହା ଆମର ଶେଷ ଦାବି। ଏ ଲଢ଼େଇ ମରିବା ପର୍ଯ୍ୟନ୍ତ, ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଜାରି ରହିବ। ଜୟ ଜଗନ୍ନାଥ, ଜୟ।
କିନ୍ତୁ ଆମ ଓଡ଼ିଶାରେ ଏସବୁ ସୁବିଧା ନାହିଁ। ଆମ ସୁବିଧା ଆମକୁ ମିଳୁ। ପ୍ରଥମରୁ ଅଷ୍ଟମ ପିଲା ପର୍ଯ୍ୟନ୍ତ ପିଲା ପାଠ ପଢ଼ିବେ। ଅଷ୍ଟମ ପରେ କ'ଣ ପିଲା ଆଉଥରେ ଆଡ଼ମିସନ୍ କରିବେ ଲକ୍ଷାଧିକ ଟଙ୍କା? ଗରିବ ପିଲାମାନଙ୍କର ଯେଉଁ ଅଧିକାର ଅଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କାହିଁକି, +2 ପର୍ଯ୍ୟନ୍ତ କାହିଁକି ନାହିଁ? ଛତିଶଗଡ଼ରେ ଯେଉଁ ସୁବିଧା ଅଛି, ଆମକୁ ବି ସେଇ ସୁବିଧା ମିଳୁ। ବହି, ଖାତା, ଡ୍ରେସ୍, ଜୋତା ସହିତ ୟୁନିଫର୍ମ, ଦୁଇ ହଳ ଜୋତା, ଅଷ୍ଟମରୁ +2 ପର୍ଯ୍ୟନ୍ତ ସମସ୍ତଙ୍କୁ ସୁବିଧା ମିଳିବା ଦରକାର। ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ସରକାର ମାନି ନିଅ।
ଆଜ୍ଞା ଶୁଣନ୍ତୁ, 7 ଦଫା ଦାବି ନେଇକି ଆସିଛୁ ଆମେ। ମୁଁ ବରଗଡ଼ ଅଭିଭାବକ ମହାସଂଘର ଡିଷ୍ଟ୍ରିକ୍ଟ ସଭାପତି ଅଛି ମୁଁ।
ଆମେ ସାତ ଦାବି ରଖି ଯାଇଛୁ। ଯଦି ଆମେ ପବ୍ଲିକ ସର୍ଭେଣ୍ଟକୁ, ପବ୍ଲିକର ସେବକକୁ ଆପଣ ତ ବଦଳେଇ ଦେଲେ, ସେକ୍ରେଟାରୀ ନାଁକୁ ଲୋକସେବା ସଦନ କଲେ। ଲୋକସେବା ମାନେ କ'ଣ? ଲୋକଙ୍କ ସେବା କରିବା ବି ସେଠି ଅଛନ୍ତି। ନିର୍ବାଚିତ ପଦ୍ଧତି ନୀତି ମାନେ ଲୋକ ସେବା କରିବା ପାଇଁ ଅଛନ୍ତି। ଏଇମାନେ ଅଛନ୍ତି, ଲୋକସେବକମାନେ ଅଛନ୍ତି। ସେମାନଙ୍କୁ ଯଦି ଆମେ ଦେଖା କରିପାରିବୁନୁ, ଆମ ନିଜ ଯେଉଁ ଲକ୍ଷାଧିକ ଛାତ୍ରଙ୍କ ଭବିଷ୍ୟତର କଥା ଯଦି ତାଙ୍କ ସହିତ ଉଜାଗର କରିପାରୁନୁ, ୟାଠୁ ଲଜ୍ଜା କଥା କ'ଣ ଅଛି ଆପଣ କହିଲେ? ଯଦି ଆମେ ଆସିବୁ, ଯଦି ବସିବା, ଆମେ ତାକୁ ଦେଖା କରିବା, ଯଦି ପୋଲିସ ଉଠାଇ ନେବ। ଏଇଠି ପୋଲିସ ଚାମଚାଗିରି କରୁଛି ବା ଚାମଚାଗିରି କରୁଛି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଏବଂ ଯେଉଁ 22-23 ବର୍ଷ ଶାସନ ଯେଉଁ ଚାଲିଛି ତାଙ୍କୁ ଚାମଚାଗିରି କରୁଛି। ଏହାଠୁ ଘୋର ଲଜ୍ଜା କଥା କିଛି ନିଜ ସାତ ଦଫା ଦାବି। ଆପଣ ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲେନି କୋଭିଡ ସମୟରୁ ଫିସ୍ ଛାଡ଼ ପାଇଁ, ଆଜି ପର୍ଯ୍ୟନ୍ତ ମାନେ ବେସରକାରୀ ସ୍କୁଲ ଗୁଡ଼ାକ ଫିସ୍ ଛାଡ଼ କରିନାହାନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କର ଇଙ୍ଗିତ ସେମାନେ ଚାଲୁଛନ୍ତି, ଛୁଆମାନଙ୍କୁ ଶୋଷଣ କରୁଛନ୍ତି। ଶିକ୍ଷାନୀତି ଲାଗୁ ହୋଇନି। ଆପଣ ଦେଖନ୍ତୁ, 25% ଯେଉଁ ଛାତ୍ରଛାତ୍ରୀ ତାଙ୍କ ପାଇଁ ଯେଉଁ ଯାହା କିଛି ସୁବିଧା ରହିବା କଥା ଗାଇଡ଼ଲାଇନରେ, ସେ ସୁବିଧା ପାଇନାହାନ୍ତି। ସେଇ ଯଦି ନ୍ୟାଯ୍ୟ ଦାବି ଗୁଡ଼ାକ ଧରି ଆମେ ଯଦି ଆସିବୁ, ଆମେ ଦେଖା କରିବା ପାଇଁ ଆସିବୁ, ସେଇ ସେବକ ପାଖକୁ ଆସିବୁ, ଯଦି ଆମେ ତାକୁ ଯେଉଁ ଆଗକୁ ଉଠେଇ ନେବେ, ଏ ପ୍ରକାର ଯେମିତି ଘୋଷାଡ଼ି ଘୋଷାଡ଼ି ନେଲେ, ଏ କ'ଣ ଆମେ ଦେଶର ଲୋକ ନା ଆମେ ବାହାର ଲୋକ କହିଲେ? ଆମେ ଆଗକୁ ଆଉ ବହୁତ କଡ଼ା କଡ଼ା ଆନ୍ଦୋଳନ କରିବୁ। ଆମେ ଆଇନ ଅମାନ୍ୟ ଆନ୍ଦୋଳନ ବି କରିବୁ। ଯଦି ଏଇ ପ୍ରକାର ଯଦି ଚାଲିବା ନୀତି ଚାଲିବ, ଆମେ ଆଗକୁ ଆଉ ଘୋର ନିଷ୍ପତ୍ତି ନେବୁ, କଠୋର ନିଷ୍ପତ୍ତି ନେବୁ।
ରଞ୍ଜନ ମିଶ୍ର, ଆବାହକ, ଖୋର୍ଦ୍ଧା ଜିଲ୍ଲା। ଆଜି ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଢଙ୍ଗରେ 7 ଦଫା ଦାବି ନେଇ ସଚିବଙ୍କ ବାସଭବନ ଆଗରେ ଧାରଣା ଦେବାକୁ ଆସିଥିଲୁ। ପୂର୍ବରୁ ମଧ୍ୟ ପୋଲିସ ପ୍ରଶାସନକୁ ଏ ବିଷୟରେ ଅବଗତ କରାଇଥିଲୁ। ଦୁର୍ଭାଗ୍ୟର କଥା, ପୋଲିସ ପ୍ରଶାସନ ଆମ ମହିଳାମାନଙ୍କୁ ବିନା ମହିଳାର ପୋଲିସରେ ଆରେଷ୍ଟ କରିଛି। ବର୍ତ୍ତମାନ ତାଙ୍କୁ ନେଇକି ପଳେଇଗଲାଣି। ଆମେ ଦାବି କରୁଛୁ ତୁରନ୍ତ ତାଙ୍କୁ ଛାଡ଼ କରାଯାଉ ଏବଂ ଆମକୁ ସମ୍ପୂର୍ଣ୍ଣ ଅଧିକାର ଅଛି ଆମର ଏଠି ଯେ ଆନ୍ଦୋଳନ କରିବାର। ଏ ଆନ୍ଦୋଳନକୁ କେମିତି ଉଜ୍ଜୀବିତ ଆମେ 100% ରଖିବୁ। ବର୍ତ୍ତମାନ ଆକୁ ତୁରନ୍ତ କେମିତି 7 ଦଫା ଦାବି ସମସ୍ତେ ଜାଣି ରଖିବା ଦରକାର। ପ୍ରଥମେ ପ୍ରତ୍ୟେକ ଲୋକ ଗୋଟେ ଅଭିଭାବକ, ତାପରେ ଜଣେ ଜଣେ ନିଜ କର୍ତ୍ତବ୍ୟନିଷ୍ଠ ଯିଏ ଯାହା କର୍ତ୍ତବ୍ୟରେ ଅଛି।
ସରକାରକୁ ଜଣେଇଲେ?
ବାରମ୍ବାର ସରକାର ଶୁଣୁନାହାନ୍ତି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ରହିଯାଇଛି। ଆମେ ଭାବୁଛୁ ଏ ପ୍ରାଇଭେଟ ସ୍କୁଲ ସାଙ୍ଗରେ ସରକାରଙ୍କର ଗୋଟେ ନେକ୍ସସ୍ କାମ କରୁଛି। ଗୋଟେ ସରକାର ଆଉ ପ୍ରାଇଭେଟ ସ୍କୁଲର ସାଣ୍ଠଗାଣ୍ଠ ଭିତରେ। ଆମର ପ୍ରଥମ ଦାବି ଅଛି ଏନ୍ସିଇଆରଟି ବହି। ଏନ୍ସିଇଆରଟି ବହି ଯଦି ହୁଅନ୍ତା, ଗୋଟେ ପିଲାକୁ ଯଦି 700 ଟଙ୍କାରେ ସେ ବହି ପାଇପାରନ୍ତା ବର୍ଷ ଯାକ ପାଇଁ। ପ୍ରତ୍ୟେକ ସ୍କୁଲ 5000ରୁ 4000 ଟଙ୍କାର ବହି ଦେଉଛନ୍ତି। ଏ ବହି ବିକ୍ରିର ଗୋଟେ ବିରାଟ କେଳେଙ୍କାରୀ ରହିଛି। ୟା ବିରୁଦ୍ଧରେ ଆମେ ସରକାରଙ୍କୁ ହଜାର ଥର କହିଲୁଣି, କହିବା ପରେ ମଧ୍ୟ କିଛି ଶୁଣୁନାହାନ୍ତି। ବର୍ତ୍ତମାନ ଆମର ଅଧ୍ୟକ୍ଷ ମହୋଦୟଙ୍କୁ ସରକାର ଗିରଫ କରି ନେଇଯାଇଛନ୍ତି। ଆମର ଦାବି ବର୍ତ୍ତମାନ ତାଙ୍କୁ କେମିତି ତୁରନ୍ତ ରିଲିଜ୍ କରାଯାଉ।